ଦେଖନ୍ତୁ, ଫାଇନାଲି ଏଇଠି ଆମର ଦମ୍ ଦିଆ ହେବା ପାଇଁ ପୁରା ରେଡ଼ି ସବୁ। ଦେଖନ୍ତୁ, ଫାଇନାଲି ଆମର ବଢ଼ା ବଢ଼ି ହେଇଗଲା ଆଉ ପେଷ୍ଟ ପୁରା ଖିଲା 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 ଖିଲା, ଟିକେ ବି କେଉଁଠି ବି ଲାଗିନି ଆଉ ଏତେ ଟେଷ୍ଟି ହେଇଛି କହ। ଦେଖ, ମାନେ ଏତେ ବଢ଼ିଆ ହେଇଥିଲା ଆମ ବିରିୟାନୀ, ତଳେ ଟିକେ ବି ଲାଗିନି।
ଆମେରିକା।
ଏଇଠି ହେଉଛି କେକ୍ କଟିଂ ଆମେରିକାରେ।
ନମସ୍କାର, ଜୟ ଜଗନ୍ନାଥ। ମାମୁନ ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ପଳେଇ ଆସିଲୁ। ବ୍ଲଗ୍ ତ ନୁହେଁ, ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଜାଣିନି ସେଇଟା ଭଲ ହେବ କି ନାହିଁ, କାରଣ ମୁଁ କେବେ ବିରିୟାନୀ ବନେଇନି। ତ ଆଜି ଆମେ ୟୁଟ୍ୟୁବରୁ ଦେଖିକି ବିରିୟାନୀ ବନେଇବୁ, ମାନେ ଭେଜ୍ ବିରିୟାନୀ। ତ ୟୁଟ୍ୟୁବରୁ ଦେଖିକି ବନେଇବୁ, ଆପଣମାନଙ୍କ ସହିତ ସେୟାର ବି କରିବୁ କେମିତି ହେବ କ'ଣ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଅଛି ପୂଜା, ଏଇଠି ଅଛି ମୁଁ। ହଁ, ବହୁତ ଦିନ ହେଲାଣି ଆମର ଲଙ୍ଗ୍ ଭିଡ଼ିଓ ଆସୁନଥିଲା, ଏଇଥିପାଇଁ କି ଆପଣମାନେ ଜମା ବି ଲଙ୍ଗ୍ ଭିଡ଼ିଓକୁ ଦେଖୁନାହାନ୍ତି। ମାନେ ଆମର ସର୍ଟ ଭିଡ଼ିଓରେ ଯାହା ବି ଯେମିତି ଭ୍ୟୁ ଆସୁଛି, ଲଙ୍ଗ୍ ଭିଡ଼ିଓରେ ଜମା ବି ଭ୍ୟୁ ଆସୁନି। ତ ସେଥିପାଇଁ ମୁଁ ରାଗିକି ବନଉନଥିଲି। ଗୋଟେ ଭିଡ଼ିଓ ବନେଇବା ଯେ କେତେ କଷ୍ଟ ସେଇଟା, ମାନେ ଭିଡ଼ିଓ ତ ବନେଇବେ, ତାର ପୁଣି କ୍ଲିପ୍ ନେଇକି ତାକୁ ଏଡ଼ିଟିଂ କରିବା, ପୋଷ୍ଟ କରିବା, ସେ ଯେଉଁମାନେ କରିଥିବେ ସେମାନେ ହିଁ ଜାଣିବେ କେତେ କଷ୍ଟ। ଆପଣମାନେ ଦେଖୁନାହାନ୍ତି, ତ ସେଥିପାଇଁ ବେଶୀ କଷ୍ଟ ଲାଗୁଛି। ଏ ମା, ଏଠି ମାଛ ବଞ୍ଚା ହେଇଛି ନା, ସେ ଠୋକ୍ ଠୋକ୍ ସାଉଣ୍ଡ ହେଉଛି। ତ ଚାଲନ୍ତୁ, ଆମ ବିରିୟାନୀ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଆଶା କରୁଛି ଆମ ବିରିୟାନୀଟି ଭଲ ହେବ, ଆପଣମାନଙ୍କୁ ଆମ ଭିଡ଼ିଓଟି ମଧ୍ୟ ବହୁତ ଭଲ ଲାଗିବ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମେ ଏଇଠି ବିରିୟାନୀ ବନାଇବା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛୁ। ମାନେ ଆକ୍ଚୁଆଲି ଆମର ବିରିୟାନୀ ବନେଇବାର ନଥିଲା, ମାନେ ହଠାତ୍ ପ୍ଲାନିଂ ହେଲା। ତ ଯାହା ବି ଜିନିଷ ଆଭେଲେବୁଲ୍ ଏଇ ଘରେ, ତ ସେଇଟା ହିଁ ସେଇଥିରେ ଆମେ ବନେଇବା ପାଇଁ ଚେଷ୍ଟା କଲୁ। କୋବି ଫୋବି ଆଉ କିଛି ନାହିଁ, ଗାଜର ବି ଗୋଟେ ଅଛି। ତାପରେ ଛତୁଟା ଆମ ଗାଁରେ ଜଣଙ୍କର ଛତୁ ହୁଏ, ତ ତାଙ୍କ ଘରକୁ ଗଲାବେଳକୁ ତାଙ୍କ ଛତୁ ମାନେ ସବୁ ବିକ୍ରି ହେଇଛି। ସେ ଫୁଟା ଛତୁ ଥିଲା, ସେ ସେଇଟା ଦେଲେ ହେଲା। ଆଉ କିଛି ପରିବା ନାହିଁ। ଆଉ ପନିର ଅଛି, ଫ୍ରିଜ୍ରେ ଥୁଆ ହେଇଛି, ମୁଁ ଆଣିନି, ଆଣିବି ଏବେ। ତ ଯାହା ବି ଅଛି ଆମର କମ୍ ଇନଗ୍ରିଡ଼ିଏଣ୍ଟସରେ ଭଲ କରିବା ପାଇଁ ଚେଷ୍ଟା। ଆପଣମାନେ ବି ଭିଡ଼ିଓଟି ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଠି ମୁଁ କାଟିବା ପାଇଁ ବସିଗଲି ପନିକି ଧରିକି। ପନିକିରେ କାଟିବା ଭାରି ସହଜ। ଏଇଠି ପୂଜା ଅନେଇକି ବସିଛି ତାର, କେତେବେଳେ ହେବ ମୁଁ ଖାଇବି। ହଉ, ଚାଲନ୍ତୁ, ଆମେ କଟାକଟି କରି ରେଡ଼ି କରିଦେବା, ତାପରେ ବନେଇବା। ଆଉ ଦେଖନ୍ତୁ, ଏଇଠି ପୂଜାର ମୋର ମୁଁ ପିଆଜ କାଟିବା ପାଇଁ ବସିଗଲି। ସେ ଯେହେତୁ କାଟି ପାରିବନି, ତାର ଆଖି ପଡ଼ିବ। ଆଉ ସେ ଏଇଠି ଛତୁ ବାଛିବା ପାଇଁ ବସିଗଲା। ହେଲା, ମୁଁ ବି ଗୋଟେ ଏମିତି ଖାଲି ଫାଳ ଫାଳ କରି ରଖିଦେବି। ଗୁଡି ଭାଉଜ ଆସିଲେ କାଟିବେ, ମୋର ବି ଆଖି ପଡ଼ିବ।
ଏଇ ଛଡ଼ିଆ ଏ ଦେଖ ଦେଖ, ଏଇ ଏମିତି ଛଡ଼ିଆ ବଢି।
ହଁ, ସେମିତି ଛଡ଼େଇ ଦେ। ବାବାରେ ବାବା, ମାନେ ମୋର ଯେତେବେଳେ ଆକ୍ଚୁଆଲି ଇଚ୍ଛା ହୁଏ ବିରିୟାନୀ ଖାଇବା ପାଇଁ, ମୁଁ ଏଇଠି ଆମ କୋଣାର୍କ ହୋଟେଲରୁ ଆଣିକି ଆମେ ଖାଇଦେଉ, ହେଲା। କାରଣ ଘରେ ବନେଇବା ତ କଷ୍ଟ, ତାପରେ ମୋତେ ଆସେନି। ଆଜି ଫାର୍ଷ୍ଟ ଟାଇମ୍ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ହେଲା, ଯଦି ଭଲ ହେଲା ତାହେଲେ ପକ୍କା ଏଥର ଘରେ ବନେଇକି ଖାଇବା। ଭେଜ୍ ବିରିୟାନୀ ତ ମୁଁ କେବେ ଟ୍ରାଏ କରିନି। ଯେହେତୁ ଆଜି ମଙ୍ଗଳବାର, ତ ସେଥିଲାଗି ନନଭେଜ୍ ତ ହେବନି, ସେଥିପାଇଁ ଭେଜ୍ ବିରିୟାନୀ ବନେଇବା। ଆଉ ହେଲା, ଗୁଡ଼ି ଭାଉଜ ଆସ। ସିଏ ଆସିଲେ କରିବେ। ଆକ୍ଚୁଆଲି ଆମକୁ ତ ଆସେନି। ସିଏ ହେଲେ ଟିକେ ରୋଷେଇ ଫୋଷେଇ ଟିକେ ତାଙ୍କୁ ଭଲସେ ଶିଖିଛନ୍ତି, ଆମକୁ ତ ସେତିକି ବି ଜଣା ନାହିଁ। ତାଙ୍କଠୁ ଶିଖିବା ଆଜି। ଆଉ
ଦେଖନ୍ତୁ, ଆମେ ଆମର ଏଇଠି କଟାକଟି କରିଦେଲୁ। ଏବେ ଗୁଡ଼ି ମ୍ୟାଡ଼ାମ୍ ଆସିଲେ ତାଙ୍କର ପନିର କାଟିବା ପାଇଁ। ହେଲା।
ଆଜ୍ଞା, ହଁ, ବୁଝିପାରୁଛି।
ହଉ, କାଟିକି ଦିଅ, ମୁଁ ଖାଲି ପନିରଟା ଛାଣିଦେବି, ତାପରେ ସିଏ ତାଙ୍କର କରିବେ। ଆଉ
ଏଇଠି ହେଉଛି କେକ୍ କଟିଂ ଆମେରିକାରେ। କ'ଣ ଲେଖା ହେଇଥିଲା ଏବେ ଆରତି?
ଭିଡ଼ିଓ କଲେ ନା, happy birthday my wife Arati.
ହଁ,
ହୁଁ।
ସେଇଠି କେକ୍ କାଟୁଛି ଆଉ କ'ଣ।
ଦେଖିଲୁ, କେକ୍ଟା ଭଲ ହଉନି। ଖାଇବାକୁ ଇଚ୍ଛା ହଉଛି ସେ କେକ୍ଟା ମତେ।
ମୁଁ ଖାଇଦେଇଛି ଥରେ ଆଜି।
ଏଇନା କଟା ହଉଥିଲା, ତୁ ତ ନଥିଲୁ, ଦେଖିଥାନ୍ତୁ କଟା ହଉଥିଲା କେମିତି ଆଉ।
ସମସ୍ତେ ପଳେଇଲେ ଖାଇକି।
ପଳେଇଲେ କାହିଁ ଏମିତି ସେମାନେ କାହିଁକି?
ଆମେରିକା ଲୋକ ଖାଇକି ପଳେଇଲେ।
ଏଇଟା କଣଟା? ଏଇଟା କଣ?
ତ ଗିଫ୍ଟ।
ଗିଫ୍ଟ ନାହିଁ କିଛି।
ଡିନର ସେଟ୍, ଡିନର ସେଟ୍ ସେ।
ଦେଖ ଲୋକ ସବୁ କାହିଁକି ଟିକେ ଦେଖଉନ।
ହଉ, ଆମେ ଚାଲିଯିବା।
ଆ ବାପା ରେ, ଏଇଟା କଣ?
ହେଇଛି ପୁରା ବାଉଳି।
ଆମେରିକାରେ ଦିଆହଉଛି ତାର ପାର୍ଟି, ବାର୍ଥଡେ ପାର୍ଟି।
ତାହେଲେ ଯାହାର କେକ୍ କଟାଉଛି ସିଏ ଆସି ଚୁତପୁରରେ କେକ୍ ଦେଇକି ଆମେରିକାରେ।
କେକ୍ ଯାଇକି ଆମେରିକାରେ। ଆମର ସବୁ କଟାକଟି ହେଇଗଲା, ଆମେ ଏବେ ଆସିଲୁ ପନିର ଛାଣିବା ପାଇଁ।
ପକେଇଲି।
ପକା। ତାର ଆଜି ଜନ୍ମଦିନ, କିନ୍ତୁ ସିଏ କରୁଛି ବିରିୟାନୀ, ତାକୁ ଆସୁନି। ଆମେ ଗୁଡ଼ି ଆମେ ୟୁଟ୍ୟୁବରୁ ଦେଖିକି ପ୍ରକୃତରେ କରିବୁ। ହେଲା, ପକଉନୁ, ଲାଗିଲା।
ଏଇ ତେଲ ମାଲୁ।
ଏବେ ଆମର ପନିରଟା ଛଣା ହେଇଗଲା। ଏଇଟା ବାହାର କରିବା।
ଇଏ ଖାଲି ଆମ ପନିର ଛଣା ପାଟି, ବିରିୟାନୀ ପାଟି ନୁହେଁ।
ଆଉ ମୋତେ ଆସୁନି। ବୋଉ, ତମ ଛଣାଟା କ'ଣ ନଡ଼ ନଡ଼ ହେଉଛି? ତମେ କାଢ଼ିଲ, ତମେ କାଢ଼ିଲ।
ଇଏ କାଢ଼ି ବି ଆସୁନି ୟାକୁ, ଏଇଥିରେ ସେ କରିବ।
ମୁଁ ଶିଖିବି।
ଆଇଲା।
ଦେଖନ୍ତୁ, ଏଇଠି ପନିରକୁ ଛାଣିକି ରଖିଦେଲୁ। ଆଉ ଏବେ ମୁଁ ଏଇଠି ପକେଇ ଦେଇଛି ବିନ୍ ଆଉ ଗାଜର ଏକାବେଳକେ ହେଲା। ବିନ୍ ଗାଜର ଛଣା ହେଇଗଲା ପରେ ତାପରେ ଆଉ କ'ଣ ହେବ? ତାପରେ ପିଆଜ ବୋଧେ ହେବ, ଆଉ ପିଆଜ ଛଣା ହେବ। ଏ ପିଲାଟାକୁ ଦେଖ। ଦେଖନ୍ତୁ, ଏଇଠି ସବୁ ପରିବା ମୁଁ ଛାଣିକି ରଖିଦେଲି, ମାନେ ପନିର ଆଉ ଏଗୁଡ଼ା ସବୁ। ତାପରେ ଏବେ ପିଆଜ ପକେଇ ଦେଇଛି ଛଣା ପାଇଁ ହେଲା। ଆଉ ଏଇଠି ସବୁ ରଖିଛି ପିଆଜ, ଯେଉଁ ମସଲା ବନା ହେବ ସେଥିପାଇଁ ପିଆଜ, ଟମାଟର ସବୁ। ଆଉ ଏଇଠି ଛତୁଟା ଚିପୁଡ଼ିକି ରଖିଦେଲି ହେଲା। ଏବେ ଖାଲି ପିଆଜଟା ଫ୍ରାଏ ହେଇଗଲା ପରେ ତାପରେ କ'ଣ ଛତୁଟା ବୋଧେ ହୁଏ ଫ୍ରାଏ ହେବ। ଆଉ ବାବାରେ ବାବାରେ, ବିରିୟାନୀ କରିବା ଏତେ କଷ୍ଟ। ରୋଷେଇ ଘରେ ଗୋଟେ ଫ୍ୟାନ୍ ଲଗେଇଥିଲେ ହେଇଥାନ୍ତା। ଛା, କି ଗରମ ହେଉଛି ଏଠି ଲୋ।
ଆମର ଅରୁଆ ଖାଆନ୍ତି।
ଦେଖନ୍ତୁ, ପିଆଜ ଏବେ ଆମର ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲାଣି। ଏବେ ଏଟାକୁ ବାହାର କରିଦେବା। ତ ଏଇଠି ମୁଁ ପିଆଜକୁ ଫ୍ରାଏ କରିଦେଲି। ପୋଡ଼ିନି, କିନ୍ତୁ ସେମିତି ଦେଖାଯାଉଛି କଲର୍ଟା। ଆପଣମାନେ କେହି ବି କମେଣ୍ଟ କରିବେନି କି ପୋଡ଼ି ଯାଇଛି ବୋଲି। ଏବେ ଆମେ ଛତୁଟାକୁ ଫ୍ରାଏ କରିବା। ଏ ବାବାରେ ବାବା, ସବୁ ଏକାଳେ ପକା। ମାନେ କ'ଣ ଛତୁଟା ସେଠି ହେଉଛି। ଏବେ ଆମେ ଗ୍ୟାସ୍ ଆଲୋ, କ'ଣ ଗ୍ୟାସ୍ ଜଳିଲେ କୋଉଠି ଭାଉଜ?
ଆଗ ଥରେ ସାରିଲନି ଆମ ଗ୍ୟାସ। ଗୋଟେ ଗୋଟେ ଜଳୁଛି, ଆଉ ଗୋଟେ ଗୋଟେ କଣ ଜଳୁନି?
ମତେ ଜଳେଇ ଆସୁନଥିଲା ଗ୍ୟାସ୍, ମତେ ଜଳେଇ ଆସୁନଥିଲା। ତ ଏଇଠି ମୁଁ ଛତୁଟା ଫ୍ରାଏ କରୁଛି। ଆଉ ଏଇଠି ମୁଁ ଏବେ ବସେଇଦେଲି ବିରିୟାନୀର ରାଇସ୍ଟା ବନେଇବା ପାଇଁ। ପାଣି ବସେଇ ଦେଇଛି ଡିସ୍ରେ। ପାଣି ଗରମ ହେଲେ ତାପରେ ଚାଉଳ ପକେଇବା। ଆଉ ହଁ, ଚିକେନ୍ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇଠି ଆମର ଛତୁଟା ପୁରା ଫ୍ରାଏ ହେଇଗଲାଣି। ଏବେ ଏଟାକୁ ବାହାର କରିଦେବା ହେଲା। ଆଉ ଏଇଠି ମୁଁ ପାଣି ବସେଇ ଦେଇଛି ରାଇସ୍ ପାଇଁ, କିନ୍ତୁ ପାଣିଟା ଗରମ ହେଇନି। ଗରମ ହେଲେ ଚାଉଳ ପକେଇବା। ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ ଚାଉଳଟା ବି ବତୁଳେଇକି ରଖିଦେଇଛି, ବିରିୟାନୀ ଚାଉଳଟା। ଦେଖନ୍ତୁ, ଏଇଠି ମୁଁ ବିରିୟାନୀ ଚାଉଳଟା ବି ବତୁଳେଇକି ରଖିଦେଇଛି। ଏଇଠି ଫାଇନାଲି ମୁଁ ଛତୁଟା ବି ଫ୍ରାଏ କରିକି ରଖିଦେଲି। ଏଇଠି ସବୁ ଫ୍ରାଏ କରିକି ରଖିଦେଇଛି ହେଲା। ଚାଲନ୍ତୁ, ଏବେ ମାନେ ମସଲା ତ ସବୁ କଷିବା ଷ୍ଟାର୍ଟ କରିଦେବା। ଆଉ ହେଲା, ଫାର୍ଷ୍ଟ ଆମେ ପକେଇବା ଗୋଟା ଗରମ ମସଲା, ଏତିକି ହେଇଯିବ। ଦେଖନ୍ତୁ, ଏଇଠି ଗୋଟା ଗରମ ମସଲା ଅଛି। ଚାଲନ୍ତୁ, ଏବେ ଆମେ ପକେଇବା ଏଇ ଯେଉଁ କ'ଣ ପିଆଜ। ଦେଖନ୍ତୁ, ଏଇଠି ମୁଁ ପୂଜାକୁ ବି କାମରେ ଲଗେଇ ଦେଇଛି ହେଲା। ବିଚାରୀ ପିଲାଟା। ମାନେ ଏଇଠି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ତ କରୁନି, ଅଳ୍ପ ଯେହେତୁ ଗ୍ରାଇଣ୍ଡରରେ ଲାଗିବନି, ତ ସେଥିଲାଗି। ଦେଖା, ଏ ଅଦା ରସୁଣ ପୁରା ଗୁଣ୍ଡ ହେଇଗଲା। ପୂଜା, ତମେ କମାଲ କରିଦେଲ। ଫାଇନାଲି ଆମ ପିଆଜ ଫ୍ରାଏ ହେଇଗଲା। ଏବେ ଏଇଟା ପକେଇଦେବା, ଅଦା ରସୁଣର ଯେଉଁଟା ହେଇଥିଲା। ଆଉ ଏରେ ବାବା, ତା ନାଡ଼ଟା ବି ପକେଇଦେଲି ବାଳରେ। ମୋ ଭଳିଆ ରୋଷେଇ ସଂସାରରେ ନଥାଏ। ମସଲାଟା ହାଲକା ଏବେ ଭଲସେ ହେଇଗଲାଣି ହେଲା। ପିଆଜ, ଅଦା ରସୁଣ ଆଉ ଟମାଟର। ଏବେ ଆମେ ପକେଇବା ଏଥିରେ ଲଙ୍କାଗୁଣ୍ଡ। ଅଳ୍ପ ପକେଇବା, ରାଗ ହେଇଯିବ ଯଦି ଅସୁବିଧା। କିଏ ଖାଇବ ନ ଖାଇବ, ମୁଁ ହିଁ ଖାଇପାରିବିନି ବେଶୀ ରାଗ ହେଇଗଲେ। ମସଲା ଏବେ ଆମର ହେଇ ମାନେ ପାଖାପାଖି ହେଇ ଆସିଲାଣି। ଏବେ ଆମେ ଏଥିରେ ପକେଇବା ବିରିୟାନୀ ମସଲା। 2 ଚାମଚ ଖଣ୍ଡେ ବିରିୟାନୀ ମସଲା ହେଇଗଲେ ହେଇଯିବ। ବାବାରେ!
ଆଗ ଏଇଟା ପଡ଼ିକି ଫୁଟିବ, ତା ସହିତ ଇଏ ଭଲ କି ଫୁଟିନି। ଟିକେ ଫୁଟିଗଲେ, ତା ବାସ୍ନାଟା ବାହାରିଗଲେ ଚାଉଳ ପଡ଼ିବ।
ତାପରେ ଚାଉଳ ପଡ଼ିବ।
ହୁଁ, ଆଗରୁ ପଡ଼ିଥାନ୍ତା, ମୋର ଆଉ ରଖିନି।
ମସଲାଟା ଆମର ହେଇଗଲାଣି। ଏବେ କ'ଣ ପକେଇବା? ଲୁଣ ପକେଇଲ?
ପରିବା ଲୁଣ ପଡ଼ିବ।
ଆବଶ୍ୟକ ଅନୁସାରେ ଲୁଣ ପକା ପରିବା।
ଆଗ ପନିରଟା ପଡ଼ିକି ମସଲାଟା କଷିଲେ ଆଉ କେମିତି ହୁଏ?
ଫାର୍ଷ୍ଟ ଆମର ପନିର ପଡ଼ିଗଲା। ପନିରଟା ଟିକେ କଷି ହେଇ ଆସିଲେ ତାପରେ ଏଇ ଭେଜିଟେବଲ୍ ପଡ଼ିବ ସବୁତିକ। ତାପରେ ଯାଇ ଛତୁ ପଡ଼ିବ।
ଛତୁ ପଡ଼ିବ।
ପଳାଅ। ପାଣି ପୁରା ଗମ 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 ହେଇ ଫୁଟୁଛି। ଲୁଣ ପବନି।
ଲୁଣ ଚାଉଳ ପଡ଼ି ସାରିଲା ପରେ ପଡ଼ିବ। ଆଳୁ ଅଜା ଦେବି ନା କଣ ବା?
ନା, ଛାଣିକି ପକାଅ।
ଛାଣିକି ପକେଇବି ଯେ ରହିଥା। ଏ ପ୍ରେସରଟା ଅବାଗିଆ ହେଉଛି, କଂସା ମଂସା ହେଇଥିଲେ ଇଏ କରିଦେଇଥିଲେ ହେଇଥାନ୍ତା।
କଂସା ମୁଁ ପାଇଲିନି, ମୁଁ ସେଇଥିରେ ରଖିଦେଲି।
ବିରିୟାନୀ ଚାଉଳ।
ସେ କହୁଛି ଅରୁଆ, କହୁଛି ଅରୁଆ ଚାଉଳ। ଏଇଟା ଆମର ପନିରଟା ବାସ୍ ପଡ଼ିଛି, କଷା ହେଉଛି।
ସିମ୍ ଅଛି।
ଏଇଟା କେତେ ବେଶୀ ନାହିଁ ବା, ଏଇଟା ଯେହେତୁ ଏତେ ସମୟ ହେଲା ବତୁରା ହେଲାଣି, 4-5 ମିନିଟ୍ ହେଇଗଲେ ହେଇଯିବ ନା ଚାଉଳଟା ବସିଗଲେ। ଦେଖନ୍ତୁ, ଏବେ ମୁଁ ସବୁ ପକେଇଦେଲି, ମାନେ କ'ଣ ଛତୁ ଆଉ ଯେଉଁଟା ଥିଲା ସବୁ ଭେଜିଟେବୁଲ୍ ପକେଇଦେଲି ହେଲା। ଆଉ ପେସେନ୍ସ ନାହିଁ, ଭୋକ ବି ଜୋରେ ହେଲାଣି, ଜଲ୍ଦି ଜଲ୍ଦି କରିକି ଖାଇବୁ, ଭୋକ ହେଲାଣି। ଆମର ଏଠି ପୁରା ଭଲସେ କଷିଗଲାଣି। ଏବେ ଏଥିରେ କିଛି ଦହି ଆଡ଼୍ କରିଦେବା ହେଲା। ଏଇଟା ହେଲା ବସା ଦହି, ଜଷ୍ଟ ହାଲକା ଆଡ଼୍ କଲି। ବାବାରେ ବାବା। ସତରେ ବିରିୟାନୀ ବନେଇବା କେତେ କଷ୍ଟ ଆପଣମାନେ ଦେଖିକି ଜାଣିପାରୁଥିବେ ହେଲା। ଆଉ ମୁଁ ଏଇଟା ହିଁ ମାନେ ଲାଷ୍ଟ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ଲାଷ୍ଟ ଟାଇମ୍ ବି ଟ୍ରାଏ କଲି, ଆଉ କେବେ ଟ୍ରାଏ କରିବିନି। 3ଟା ଆସିକି ହେଲାଣି, ମୋ ଭୋକରେ ମୋ ପେଟ କାଟିଲାଣି। ଦେଖନ୍ତୁ, ଏବେ କଷା କଷି ହେଇକି ରେଡ଼ି ହେଲା। ଏବେ ଏଟା ଅଫ୍ କରିଦେବା। ଆଉ ଆମର ରାଇସ୍ଟା ବି ହେଇକି ରେଡ଼ି, ବାସ୍ ଖାଲି ସେଥିରେ କ'ଣ
ଏଇଟା ସିମ୍ କାହିଁକି କରୁଛ?
ହଉ, ବନ୍ଦ କରୁନୁ, ବନ୍ଦ କରି ଏଇଟା ଖାଲି ଛଣା ହେବ, ଛଣା ହେଇକି ଦମ୍ ଦିଆହେବ, ଆଉ କିଛି ନାହିଁ। ଦେଖନ୍ତୁ, ଏବେ ଆମର ଦମ୍ ଦିଆହେବ। ଫାର୍ଷ୍ଟ ସେଥିରେ କ'ଣ ଘିଅଟା ପଡ଼ିଲା, ଘିଅଟାକୁ ଚାରିଆଡ଼େ କରିଦେବା।
କେତେ ସମୟ ଲାଗୁଛି କିଲୋ ତମର?
ସଇଲା।
ଗୋଟେ ଲେୟର୍ ଆମର ଏଇଠି ମାନେ ଘିଅ ପଡ଼ିଲା, ତାପରେ ଭାତ ପଡ଼ିଲା, ତାପରେ
ବେକାରିଆ ଖାଦ୍ୟ, ଆମେ ଭାତ ଡାଲି ଏଥିରେ ଖାଇସାରନ୍ତୁ।
ଦେଖନ୍ତୁ, ଫାଇନାଲି ଏଇଠି ଆମର ଦମ୍ ଦିଆ ହେବା ପାଇଁ ପୁରା ରେଡ଼ି, ସବୁ ପକା ହେଇକି ଏବେ ଦମ୍ ଦିଆହେବ। ଯାଉଛି ଗୋଟେ ଶିଳୁପୋଡ଼ା ଟେକି ଆଣି ଥୋଇଦିଏ। କେତେ ବଡ଼ ଶିଳୁପୋଡ଼ା ଆଣିକି ଥୋଇଦେଲି ମୁଁ ଦମ୍ ଦେବା ପାଇଁ। ଚାଲନ୍ତୁ, ଆଉ 5 ମିନିଟ୍ ଅପେକ୍ଷା କରିବା, ତାପରେ ଖାଇବା। ଆଉ ଆମର ଦମ୍ ଦିଆ ହେଇକି ଆଇଲା ହାରି। କ'ଣ ହେଉଛି ଲୋ ମାଇ କୁକୁର?
ତମେ ଆଗ ତମ ଭାଇକି କୁକୁରକୁ ଦେଇଦେଲ।
ୱାଓ, ଟେଷ୍ଟି ହେଲା। ଦେଖିଲ କେତେ ଟେଷ୍ଟି ହେଇଛି।
ଫଟୋ ଗୋଟେ।
ହଉ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଫଟୋ ଉଠେଇବା ପାଇଁ ଦେଖାଉଛି ଆପଣମାନଙ୍କୁ ବାହାର କରିକି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ହଁ।
ଫଟୋ ଉଠେଇଲ ଟି?
ଦେଖନ୍ତୁ, ଏ କୁକୁର କ'ଣ ହଉଛି ଲୋ ମା!
ଏବେ ଗୁଳଉନୁ, କଲର କଣ ଆସୁନି?
କଲର ମୁଁ କହୁଛି, ଆଉ ଟିକେ ପଡ଼ିଥାଉ।
ଠିକ ପଡ଼ିବ।
ହେ ନା, ଇଏ ଶଳା କାକୁଡ଼ି ପୋକ, ଇଏ କ'ଣ ତମେ କାକୁଡ଼ି?
ଠିକ ସେ ମୋବାଇଲରେ ଗୋଟେ ଫଟୋ ଉଠା।
ଇଏ କାହା ପାଇଁ?
ଧନିଆ ପତ୍ର ମାନେ ଗାର୍ନିସିଂ ଯିଏ ଖାଇବ।
ଟିଟୁନର।
ଆଉ ଟିକେ ଦେ। ଆଉ ଦେ।
ତମ ନନନ୍ଦର।
ଟିକେ କୁକୁରକୁ ଦେ, ଟିକେ କୁକୁରକୁ ଦେ।
କୁକୁର।
ଟୁଟୁ ନନା ପାଇଁ।
ଫୁଙ୍କି ଦିଅ, ସେ ଫୋପାଡ଼ି ସାରିଲି।
ହେଲା।
ଧନିଆ ପତ୍ର ଟିକେ ଦେ।
ବଢ଼ିଆ ବାସ୍ନା ହଉଛି।
ଦେଖ, ଆଜି ଯିଏ ଖାଇବ ପେଟଟା କାଟିବାଟା ସାରା।
ଏ କଲର କଲର ଭାତ ଟିକେ ଦେ।
କାହିଁକିନା ଗୁପଚୁପରେ ଯିଏ ଜିତିଥିଲା ସିଏ ଆଜି ଖାଇବନି ବିରିୟାନୀ।
ଟିକେ ଦେଲୁ ତୋ ମୋବାଇଲ ଟିକେ ଫଟୋ।
ମୋ ପାଇଁ ଏବେ ସେଇଟା ଯେଉଁଟା ବାଢ଼ିଥିଲି, ସେଇଟା ଟିଟୋନାକୁ ଦେଇଦେଲି। ଆଉ ଏବେ ଆମ ପାଇଁ ବଢ଼ା ହବ। ହେଲା। ଦେଖନ୍ତୁ, ଫାଇନାଲି ଆମର ବଢ଼ା ବଢ଼ି ହେଇଗଲା, ଆଉ ପେସେନ୍ସ ନାହିଁ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ହେଲା।
ଯା ଖା, ବୁଝ, ଖା।
ଖା ଖା ପୂଜା। ଏଇ ଚାମଚ ଗୋଟେ ଦିଅ।
ଚାମଚ ନା ଚାମଚ
ଦେଖନ୍ତୁ, ଖାଇକି କୁହ।
ହେଉନି।
ମାନେ ଆମକୁ ଏତେ ଭୋକ ହିଁ ଆଉ ରହୁନାହାନ୍ତି ମୁଁ ଭିଡ଼ିଓ କରିବା ପର୍ଯ୍ୟନ୍ତ। ହେଲା, ସିରିୟସଲି ଏତେ ଟେଷ୍ଟି ହେଇଛି, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି।
ଛେନା ପାଣି ଭାତ ନା।
କେମିତି ରାଇସ୍ଟା ପୁରା ଖିଲା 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 ଖିଲା, ଟିକେ ବି କେଉଁଠି ବି ଲାଗିନି, ଆଉ ଏତେ ଟେଷ୍ଟି ହେଇଛି କହିବା ନାହିଁ। ଆପଣମାନେ ଏଇ ପ୍ରୋସେସ୍ରେ କରିବେ, ଦେଖିବେ ବହୁତ ବଢ଼ିଆ ହେବ।
ଗୁଳି କଲେ ଭଲ ଲାଗୁନି।
ହେଲା, ଦେଖନ୍ତୁ, ପୁରା ପୁରା ଗୋଟା ଗୋଟା ଅଛି, ମାନେ କେଉଁ ଭାତଟା ବି କେଉଁ ଭାତଟା ସହିତ ଲାଗିନି। କଚୁମ୍ବରଟା ବି ବହୁତ ଟେଷ୍ଟି। ହଁ, ଆମେ ଖାଇଲୁ, ଆଉ ଭିଡ଼ିଓ ଫିଡ଼ିଓ କରିପାରିବୁନି ତ, ଭୋକ ହେଲାଣି ପୁରା ଜୋରସେ।
ଭାତ
ଦେଖନ୍ତୁ, ମାନେ ଏତେ ଟେଷ୍ଟି ହେଇଥିଲା ଯେ ସବୁ ପୁରା ପୋଛା ପୋଛି କରି ଖାଇଦେଲୁ।
ଆରେ ହଇଲୋ, ତମେ ବୋଉ ବାପା ସହିତ କଥା ହଉଛ, ତମ ବୋଉ କଥା।
ହେଲା, ସିରିୟସଲି ପୁରା ମସ୍ତ ହେଇଥିଲା। ମାନେ ଏତେ ବଢ଼ିଆ ହେଇଥିଲା ଆମ ବିରିୟାନୀ, ତଳେ ଟିକେ ବି ଲାଗିନି। ହଁ, ଘିଅ ଦିଆ ହେଇଥିଲା।